ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଏବଂ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଇଏ ଧରାପୃଷ୍ଠ ନିଆଁରେ ଜଳୁଥିଲା, ଭଗୀରଥ ଗଙ୍ଗା ମାତାଙ୍କୁ ଇଏ ଧରାପୃଷ୍ଠକୁ ଅବତରଣ କରାଇ ଇଏ ଧରାପୃଷ୍ଠକୁ ସବୁଜିମାରେ ପରିପୂର୍ଣ୍ଣ କରିଥିଲେ। ଠିକ୍ ସେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଆପଣ ଯଦି ଦେଖିବେ, ଓଡ଼ିଶା ଏକ ଅପାର ସମ୍ଭାବନାର ରାଜ୍ୟ। କିନ୍ତୁ ପୂର୍ବ ସରକାରରେ ବିଗତ 2 ଦଶନ୍ଧି ଧରି ସବୁ ସମ୍ଭାବନା ଥାଇ ମଧ୍ୟ ଓଡ଼ିଶାରେ ଯେମିତି ଶିଳ୍ପ ମରୁଭୂମି ଭଳି ଓଡ଼ିଶାରେ ଶିଳ୍ପର ମରୁଭୂମି ହୋଇଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ କରିବା, ଯେମିତି Make in Odia, sorry, Make in India, ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା, ସାରା ଭାରତବର୍ଷରେ ଦେଶ ବିଦେଶରୁ ବଡ଼ ବଡ଼ ନିବେଶକମାନେ ଆସିଥିଲେ, ଭାରତବର୍ଷର ବିଭିନ୍ନ ସ୍ଥାନରେ ନିବେଶ କରିଥିଲେ। ଠିକ୍ ସେମିତି ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯୋଗଦାନ କରୁଛନ୍ତି ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯିବା, ବଡ଼ ବଡ଼ ନିବେଶକମାନେ ଏଠି ନିବେଶ କରିବେ, ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ସୃଷ୍ଟି ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ କରିବା ସହିତ ଶିଳ୍ପ ଇକୋସିଷ୍ଟମ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା। ଦେଖନ୍ତୁ, ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଚାରୋଟି ପ୍ଲେନାରୀ ସେସନ୍ ଅଛି ଏବଂ 16ଟା ସେକ୍ଟରର ମଧ୍ୟ ସେକ୍ଟରାଲ ସେସନ୍ ଅଛି। ବିଭିନ୍ନ ସେକ୍ଟରର ଆମର ସେଠି ସେସନ୍ ଅଛି, ସେଠି ଏମ୍ଓୟୁ ହେବ। ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। 28, 29 2 ଦିନ ଧରି କନକ୍ଲେଭ ହେବ। 29 ତାରିଖ ଦିନ ଆପଣମାନଙ୍କୁ ଡିଟେଲରେ ଆପଣଙ୍କୁ ଦିଆଯିବ କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେତେ କେଉଁ ସେକ୍ଟରର ଇନଭେଷ୍ଟମେଣ୍ଟ କେଉଁ କେଉଁ ସ୍ଥାନରେ ହେବ ଏବଂ କେତେ ଏମ୍ପ୍ଲୟମେଣ୍ଟ ହେବ। ଏବଂ ପୂର୍ବରୁ ଆପଣ ଜାଣିଥିବେ, 7 ମାସ ଭିତରେ ସରକାର 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ 159ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତା ଦ୍ୱାରା 2,15,000ର ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି, ତାକୁ ପୁରା କରିବାରେ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ।
ରିଲାଏନ୍ସ ଆସୁଛି କି? ରିଲାଏନ୍ସ ଆସୁଛି କି ତାଙ୍କ ଗ୍ରୁପ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯିଏ ଯିଏ ଆସିବେ ପୂର୍ବରୁ ତାର ଡିଟେଲ ଦେଇଛି ଏବଂ ଆପଣଙ୍କୁ ଆସନ୍ତାକାଲି ଆଉ ଯିଏ ଯିଏ ଆସିବେ ସବୁ କନଫର୍ମ କରାଯିବ।
ପୂର୍ବ ତିନିଟା ଯୋଉ
ନୂଆ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଥର କରି ଯୋଗଦାନ କରିବେ। ଦ୍ୱିତୀୟରେ, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାକୁ ଆସିବ। ଆଗରୁ ଯେମିତି ଓଡ଼ିଶାରେ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା, ଏଥର ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଇ ଉତ୍କର୍ଷ ଓଡ଼ିଶାରେ ହେବ। Renewable energy, green hydrogen, ship manufacturing, ଆମର କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟର, ଏଇଭଳି ସେକ୍ଟର, ଯେଉଁ ସେକ୍ଟରରେ ଓଡ଼ିଶା ପଛୁଆ ଅଛି ବା ଓଡ଼ିଶାରେ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ନାହିଁ, ସେଇ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାରେ ହେବ। ଇଏ ଉତ୍କର୍ଷ ଓଡ଼ିଶା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ହେବ।